ସାବଧାନ, ମୁଣ୍ଡ ଉପରେ ଜଗିଛି ଜମ। ଆକାଶରୁ ଗଳୁଛି ନିଆଁ। ସତର୍କ ନହେଲେ ଅକାଳରେ ଚାଲିଯିବ ଜୀବନ। ଦର୍ଶକ ବନ୍ଧୁ, ରାଜ୍ୟ ତମାମ ଜାରି ରହିଛି ଭୀଷଣ ଗ୍ରୀଷ୍ମପ୍ରବାହ। କଲବଲ କରୁଛି ତାତି, କ୍ରମାଗତ ଭାବେ ଉପରମୁହାଁ ହେଉଛି ପାରଦ। ତାଜା ଆକଳନ ମୁତାବକ ଏପରି ସ୍ଥିତି ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତେବେ ଏହି ହିଟ୍ ୱେଭ୍ ସମୟରେ ଅଂଶୁଘାତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଖବରରେ ଜାଣି ରଖନ୍ତୁ ଏହାର ଲକ୍ଷଣ, ସତର୍କତା ଓ ପ୍ରତିକାର ବିଷୟରେ ସମ୍ପୂର୍ଣ୍ଣ ସୂଚନା। ଅଂଶୁଘାତ ହେଲେ ପ୍ରବଳ ଝାଳ ବୋହିବା ସହ ମୁଣ୍ଡ ବୁଲାଇ ଅନ୍ଧାର ଦିଶିବା, ବାନ୍ତି ଲାଗିବା, ପ୍ରବଳ ଶୋଷ ଲାଗିବା, ମାଂସପେଶୀ ଟାଣି ହେବା, ଚର୍ମ ଶୁଷ୍କ, ଲାଲ ଓ ଉତ୍ତପ୍ତ ହେବା ସହିତ ଅଚେତ ହେବା କିମ୍ବା ବାତ ମାରିବା ଭଳି ଲକ୍ଷଣ ଦେଖାଦିଏ। ତେଣୁ ସତର୍କତାମୂଳକ ଭାବେ ଦିନ 11ଟାରୁ 3ଟା ମଧ୍ୟରେ ଖରା ତାତି ଅଧିକ ରହୁଥିବାରୁ ଏହି ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଜରୁରୀ କାମ ଥିଲେ ବାହାରକୁ ଯିବା ପୂର୍ବରୁ ଯଥେଷ୍ଟ ପାଣି ପିଅନ୍ତୁ ଏବଂ ସାଥିରେ ଛତା, ଚପଲ ଓ ପିଇବା ପାଣି ନିଅନ୍ତୁ। ଧଳା ରଙ୍ଗର ଢିଲା ପୋଷାକ, ଛତା ଓ ଜୋତା ବ୍ୟବହାର କରନ୍ତୁ। ମଝିରେ ମଝିରେ ଛାଇରେ ବିଶ୍ରାମ ନିଅନ୍ତୁ। ଖରାରେ କଠିନ ପରିଶ୍ରମ କରନ୍ତୁ ନାହିଁ କି କୌଣସି ମାଦକ ଦ୍ରବ୍ୟ ସେବନ କରନ୍ତୁ ନାହିଁ। ଏବେ ଜାଣି ରଖନ୍ତୁ ଅଂଶୁଘାତ ରୋଗୀଙ୍କୁ ଦେଖିଲେ କେଉଁ ପ୍ରାଥମିକ ପ୍ରତିକାର ଦ୍ୱାରା ମୁକାବିଲା କରିପାରିବେ। ଆକ୍ରାନ୍ତଙ୍କୁ ଖୋଲା ଓ ଥଣ୍ଡା ଜାଗାକୁ ନେଇଯାଆନ୍ତୁ। ORS, ଚିନି, ଲୁଣ ସରବତ ସହ ପ୍ରଚୁର ପାଣି ପିଆନ୍ତୁ। ପୋଷାକ ଖୋଲି ଶରୀରରେ ବାହାର ପବନ ବାଜିବାକୁ ଦିଅନ୍ତୁ। ମୁଣ୍ଡ ଧୋଇବା ସହ ଶରୀରକୁ ଓଦା କପଡ଼ାରେ ପୋଛି ଦିଅନ୍ତୁ। ଏସବୁ ପ୍ରାଥମିକ ଉପଚାରରେ ଉନ୍ନତି ଆସିଲେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ନେଇଯାଆନ୍ତୁ। ବିଶେଷ କରି ବୟସ୍କ ତଥା ଅସୁସ୍ଥ ବ୍ୟକ୍ତି ଓ ଗର୍ଭବତୀ ମହିଳାଙ୍କ ପାଇଁ ଅଂଶୁଘାତର ଆଶଙ୍କା ଅଧିକା। ତେଣୁ ସଚେତନ ରହିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି ହୋଇଛି। ତେଣୁ ଆମେ ମଧ୍ୟ ନିବେଦନ କରିବୁ, ଏସବୁ ଯଥାସମ୍ଭବ ପାଳନ କଲେ ଅଂଶୁଘାତ ପରି ମୃତ୍ୟୁମୁଖରୁ ବର୍ତ୍ତି ପାରିବେ। Bureau report, OTV digital.